ଦେଶରେ ପୁଣି ଥରେ କୋଭିଡ ସଂକ୍ରମଣ ବଢ଼ିବା ଆରମ୍ଭ କରିଦେଇଛି। ଗୁରୁବାର ଦେଶରେ ୨୩୮୦ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ଦେଶରେ ୨୪୫୧ ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା ୧୨,୨୪୧ରେ ପହଞ୍ଚି ଯାଇଛି। ଦିଲ୍ଲୀ, ପଞ୍ଜାବ ପରେ କର୍ଣ୍ଣାଟକରେ ମଧ୍ୟ କରୋନା ପୁଣି ମୁଣ୍ଡ ଟେକିବା ଆରମ୍ଭ କରିଦେଇଛି। କର୍ଣ୍ଣାଟକରେ ଗତ ୨୪ ଘଣ୍ଟାରେ ୧୦୦ ନୂଆ ମାମଲା ସାମ୍ନାକୁ ଆସିଛି। ଆଉ ଏପରି ପରିସ୍ଥିତିରେ କୋଭିଡକୁ ନେଇ ଆସିଛି ଏକ ଆଶ୍ୱସ୍ତିକର ଖବର। ଏଣିକି ଦେଶରେ ୫ରୁ ୧୨ ବର୍ଷ ପିଲାଙ୍କୁ ମିଳିବ କୋଭିଡ ଟିକା। ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ କୋର୍ବେଭାକ୍ସ ଟିକା ନେବେ ୫ରୁ ୧୨ ବର୍ଷ ପିଲା। କୋର୍ବେଭାକ୍ସର ଜରୁରୀକାଳୀନ ବ୍ୟବହାର ଅନୁମତି ପାଇଁ ଡିସିଜିଆଇ ବିଶେଷଜ୍ଞ କମିଟି ସୁପାରିଶ କରିଛି। ଏହି ଟିକାର ପ୍ରସ୍ତୁତକାରୀ ବାୟୋଲୋଜିକାଲ ଇ ଦାଖଲ କରିଥିବା ତଥ୍ୟର ସମୀକ୍ଷା କରାଯିବା ପରେ ଏହି ସୁପାରିଶ କରାଯାଇଛି। ସେପଟେ ୨ରୁ ୧୨ ବର୍ଷ ପିଲାଙ୍କ ନିମନ୍ତେ ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ ଟିକାକୁ ଅନୁମତି ଦେବା ପ୍ରସଙ୍ଗ କମିଟିରେ ବିଚାରାଧୀନ ରହିଛି। ଅନ୍ୟପଟେ ଗତ ଜାନୁଆରୀ ୩ ତାରିଖରୁ ଦେଶରେ ୧୨ ବର୍ଷରୁ ଅଧିକ ବୟସର ପିଲାଙ୍କ ଟିକାକରଣ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ୫ରୁ ୧୨ ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଟିକାକରଣ ନେଇ ଖୁବ୍ ଶୀଘ୍ର ସମସ୍ତ ଗାଇଡଲାଇନ୍ ଆସିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।